ଜୟ ଜଗନ୍ନାଥ। 6 ମାସ ହେଇଗଲା ପରେ ପିଲାମାନଙ୍କର ଖାଇବାର ଟେନସନ୍ ଆରମ୍ଭ ହେଇଯାଏ। ପିଲାମାନେ କେମିତି ଖାଇବେ? ଛୋଟ ପିଲା ଯେ ପର୍ଯ୍ୟନ୍ତ ତା'ର ପାଟି ଫିଟି ନାହିଁ, ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଆପଣ ପିଲାକୁ ନୂଆ ନୂଆ ଜିନିଷ ଦେଖେଇକି ଖୁଆଇ ପାରିବେ, ନୂଆ ନୂଆ ଜାଗାକୁ ନେଇକି ଖୁଆଇ ପାରିବେ। ମୋବାଇଲକୁ ଟୋଟାଲି ଭୁଲି ଯାଆନ୍ତୁ। ମୋବାଇଲ ଦେଖେଇକି ପିଲାଙ୍କୁ ଯଦି ଖୁଆଇବେ, ତାଙ୍କର ଆଖି ଶୀଘ୍ର ଖରାପ ହେବ। ତା ସହିତ ସିଏ ସବୁବେଳେ ମୋବାଇଲ ସହିତ ଆକ୍ୱାଣ୍ଟେଡ଼ ହେଇଯିବ। ପିଲାକୁ ଖୁଆଇବା ସମୟରେ ପ୍ରତ୍ୟେକ ଥର ଆପଣ ଯେତେ ଚାମଚ ଖାଇବାକୁ ଦେବେ, ସେତେଟା ଜିନିଷ ଆପଣଙ୍କୁ ନୂଆ ଦେବାକୁ ପଡ଼ିବ। ଆପଣ ମନେ ମନେ ଭାବୁଥିବେ, ଏମିତି କ'ଣ ଆମେ ଜିନିଷ ଦେବା? ଏତେ ଥର ଆମେ ପିଲାକୁ 10 ଥର କି 20 ଥର ଖାଇବାକୁ ଦେବା, 20 ଚାମଚ ଖାଇବାକୁ ଦେବା, ତ ଏତେ ଥର ନୂଆ ଜିନିଷ ଆମେ କେଉଁଠୁ ଆଣିବା? ଦେଖନ୍ତୁ, ପିଲାମାନଙ୍କର ଯାହା ମୁଁ ଆପଣଙ୍କୁ ସ୍ୱଳ୍ପରେ କହୁଛି, ଭିଡ଼ିଓ ତ ଏତେ ଜିନିଷ କହିହେବ ନାହିଁ। ମୋବାଇଲ ଚାର୍ଜର, ନେଲ୍ କଟ୍, ଷ୍ଟାପଲର, ଏମିତିଆ ଜିନିଷ ଯାହାକି ପିଲା ଆଦୌ ହାତ ପାଖରେ ପାଇପାରନ୍ତି ନାହିଁ। ସେ ସେସବୁ ଜିନିଷକୁ ଟାଣିକି ଆଣିବା ପାଇଁ ତାଙ୍କର ଭାରି ଇଚ୍ଛା ହୁଏ, କିନ୍ତୁ ଆମେ ସେସବୁ ଜିନିଷ ତାଙ୍କୁ ଦେଇନଥାଏ। କିନ୍ତୁ ଖାଇବାକୁ ଦେବା ସମୟରେ ଆମେ ସେସବୁ ଜିନିଷ ତାଙ୍କ ହାତକୁ ଦେଇପାରିବା। କିନ୍ତୁ ଆପଣ ଧ୍ୟାନ ରଖିଥିବେ, ସେଇ ଜିନିଷକୁ ଆପଣ ଚାହିଁଥିବେ, ତା ହାତକୁ ଦେଇଦେବେ, ବାସ୍ ଗୋଟେ ଚାମଚ ଖୁଆଇଦେବେ, ତାପରେ ଟିକେ ତାଠାରୁ ନେଇ ଆସିବେ। ସେ ସେଠୁ କାନ୍ଦିବାକୁ ଲାଗିବ। ଆପଣ ଭାବୁଥିବେ କି ପିଲାମାନଙ୍କୁ କନ୍ଦେଇବାକୁ ଦିଦି କହୁଛନ୍ତି, ସେଇଟା ନୁହେଁ। ଆମର ମେନ୍ କଥା ହେଉଛି ତାକୁ ଆମେ ଖୁଆଇବା। କେମିତି ହେଲେ ଆମେ ଖୁଆଇବା, କଳେ ବଳେ କୌଶଳେ ଖୁଆଇବା। ତେଣୁ ଗୋଟେ ଜିନିଷ ଆମେ ଦେଇଦେଲେ, ଗୋଟେ ଶବ୍ଦ କରିଦେବେ ଟିକେ ବଡ଼ କରି, କ'ଣ ଗୋଟେ ଦେଖେଇଦେବେ। ଛାତ ଉପରେ ଝିଟିପିଟି ଚାଲିଛି ତ ଟିକେ ଝିଟିପିଟି ଦେଖେଇଦେଲେ, କି ଗୋଟେ କକ୍ରୋଚ ଯାଉଛି ଦେଖେଇଦେବେ। ତ ଏମିତି କିଛି ଆଶ୍ଚର୍ଯ୍ୟକର ଜିନିଷ ଯଦି ତାକୁ ଦେଖେଇଦେବେ, ତାହେଲେ ସେ ଚୁପ୍ ହେଇଯିବ, ଆଁ କରିକି ଅନେଇଥିବ। ତ ସିଏ ଯେତେବେଳେ ଆଁ କରିକି ଅନେଇଥିବ, ସେତେବେଳେ ତାରେ ଖାଇବା ଦେଇଦେବେ। ଅଂଶକୁ ଖୁଆଇବା ସମୟରେ ମଧ୍ୟ ଅଂଶ ମୋତେ ହଇରାଣ କରେ, କିନ୍ତୁ ମୁଁ ତାକୁ ବାହାରକୁ ନେଇ ଆସେ। ସେ ଯେତେବେଳେ ବାହାରେ ଆସିକି ବୁଲେ, ଗାଡ଼ି ଯାଉଥିବ, ସବୁ ଲୋକ ଯାଉଥିବେ, ତାଙ୍କୁ ସବୁ ଦେଖିବ। ସେ ଏପଟ ସେପଟ ବହୁତ ଚାଲେ, ଯେମିତି ମାନେ କିଛି କେବେ ଚାଲିନି, ସେ ପ୍ରଥମ ଥର ଚାଲୁଛି। ଏଇଟା ବି ସତ କଥା, ସେ ପ୍ରଥମ ଥର ଚାଲୁଛି। ତ ସେ ବହୁତ ଖୁସିରେ ଚାଲିବାକୁ ଲାଗେ। ତ ଚାଲିକି ଯେତେବେଳେ ସେ ଗଛ ଫଛ ସବୁଠି ହାତ ମାରେ, ସେତେବେଳେ ମୁଁ ତାକୁ ଖୁଆଇଦିଏ। ହଁ, ଏମିତି ଟିକେ ଧୂଳି ବି ହୁଏ, କିନ୍ତୁ ପରେ ମୁଁ ସେ ଧୂଳିକି ପୋଛିବାକୁ ଚେଷ୍ଟା କରେ। କିନ୍ତୁ କ'ଣ କରିବା, ଖୁଆଇବା ପାଇଁ କିଛି ତ ହେଲେ କରିବାକୁ ପଡ଼ିବ। କିନ୍ତୁ ମୁଁ ମୋବାଇଲ କେବେ ବି ତାକୁ ଦେଖାଏ ନାହିଁ। ଗୋଟେ କମେଣ୍ଟ ଆସିଥିଲା କି ତାଙ୍କର ପିଲା ଖାଇବା ପାଇଁ ବହୁତ ଲେଟ୍ କରୁଛି, ଘଣ୍ଟା ଘଣ୍ଟା ଟାଇମ୍ ଲାଗିଯାଉଛି, ତ ତାଙ୍କୁ ବହୁତ ବିରକ୍ତ ଲାଗୁଛି। ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ମୋ କଥାର କିଛି ଖରାପ ଅର୍ଥ ବାହାର କରିବେ ନାହିଁ। ପିଲାମାନଙ୍କ ଉପରେ ଆଦୌ ବିରକ୍ତ ହୁଅନ୍ତୁ ନାହିଁ। ପିଲା ଆଖି ପିଛୁଳାକେ ବଡ଼ ହେଇଯିବେ। 2 ବର୍ଷ କମ୍ପ୍ଲିଟ୍ ହେଇଯିବ, ତାପରେ ସବୁ କଥା ବୁଝିପାରିବେ, କେଉଁ ଜିନିଷରେ ଲାଗିବେନି, ସୁନା ପିଲା ହେଇଯିବେ ଧୀରେ ଧୀରେ। 3 ବର୍ଷ ହେଇଯିବ, ମାନେ ଆପଣଙ୍କର ଇଚ୍ଛା ହେଉଥିବ କି ପିଲା ଟିକେ ଦୁଷ୍ଟାମି କରନ୍ତା କି, ମୋତେ ଟିକେ ମାଗନ୍ତା କି ଏ ଜିନିଷ, ସେ ଜିନିଷ ମାଗନ୍ତା କି, ପିଲା ତ ଆଉ ଦୁଷ୍ଟ ହେଉନି। ଆପଣ ସେ ଜିନିଷକୁ ନା ମିସ୍ କରିବେ। ତେଣୁ ପିଲାଙ୍କ ଉପରେ ବିରକ୍ତ ହୁଅନ୍ତୁ ନାହିଁ। ଯଦି ଘଣ୍ଟାଏ ଲାଗୁଛି, ତାହେଲେ ଆପଣ ସେ ଘଣ୍ଟାଟାକୁ ଏନ୍ଜୟ କରନ୍ତୁ, ଖୁସି ହୁଅନ୍ତୁ। ଆପଣ ଏମିତି ବି କରିପାରିବେ, ଆପଣଙ୍କର ଯିଏ ବି ପ୍ରିୟ ଲୋକ, ଆପଣଙ୍କର ମା ହୁଅନ୍ତୁ, ଭାଉଜ ହୁଅନ୍ତୁ, ଆପଣଙ୍କ ସାଙ୍ଗ, କାହା ସହିତ ଭିଡ଼ିଓ ଚାଟ୍ କରିବେ, ଭିଡ଼ିଓ କଲ୍ କରିଦେବେ। ଆପଣ ମୋବାଇଲକୁ ରଖିଦେବେ ସାମ୍ନାରେ, ଟିକେ ଉଞ୍ଚା ଜାଗାରେ ରଖିବେ, ପିଲାର ହାତ ପାଉନଥିବ, ସେଇଠି ରଖିଦେବେ। ବାସ୍ ତାଙ୍କୁ ଚାହିଁକି ପିଲାକୁ ଆଡ଼େ ଖୁଆଇଦେବେ। ସିଆଡ଼େ ଗପ ଚାଲିଥିବ, ସିଆଡ଼େ ପିଲା ଖାଉଥିବ, ତ ଆପଣ ସେ ମୋମେଣ୍ଟକୁ ଏନ୍ଜୟ ବି କରିପାରିବେ। ଯଦି ଆପଣ ବାହାରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ସେଠି କେହି ବି ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଫାଷ୍ଟ ଯେଉଁ ମେଥଡ଼ କହିଲି, ଆପଣ ନୂଆ ନୂଆ ଜିନିଷ ଦେବେ। କିଚେନରେ ଆମର କେତେ ଜିନିଷ ରହିଲାଣି, ତା ହାତକୁ ଯଦି ଆମେ ଟିକେ କୌଣସି ପ୍ଲାଷ୍ଟିକ୍ର ବଟଲ୍, ସବୁ ଡବା ଆପଣ ଚେଞ୍ଜ ଚାଞ୍ଜ କରିକି ଦେବେ। ଗୋଟେ ଡବା ଦେବେ, ଗୋଟେ ଥର ଖୁଆଇବେ, ତାପରେ ଆଉ ଗୋଟେ ଦେବେ, ଗୋଟେ ଆଳୁ ଦେବେ, ଗୋଟେ ପିଆଜ ଦେବେ। ତ ଏମିତି ଯେଉଁ ଜିନିଷ ସେ ଦେଖିନଥିବ କି ଇଏ ସବୁ କ'ଣ ନୂଆ ନୂଆ ଜିନିଷ ମୋ ସାମ୍ନାକୁ ଆସିଲା, ତ ସେ ତାକୁ ଦେଖିବାକୁ ଲାଗିବ। ତ ସେଇଥିରେ ସିଏ କ'ଣ ହେବ ନା, ତା ମାଇଣ୍ଡଟା ଡାଇଭର୍ଟ ହେଇଯିବ ସେଇ ଜିନିଷରେ। ସେତେବେଳେ ଆପଣ ତା ପାଟିରେ ଗ୍ଲାସ୍ରେ ରଖିଦେବେ, ବାସ୍ ଢାଳିଦେବେ, ପତଳା ପତଳା କରି ଆପଣ ଖାଇବାକୁ ଦେବେ। ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ପତଳା କରିକି ଦିଅନ୍ତୁ, ସେମି ଲିକ୍ୱିଡ଼ ଖାଦ୍ୟ ଦିଅନ୍ତୁ। ଅଂଶକୁ ଏବେ 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ସେଥିପାଇଁ ତାର ଯେଉଁ ପରିବା ସିଝା ଡାଲି, ମୁଁ ଡାଲମା ତା ପାଇଁ ତିଆରି କରୁଥିଲି, ସେଥିରେ ମୁଁ ଭଣ୍ଡା, ଗାଜର ଆଉ ହରଡ଼ ଡାଲି ପକାଏ। ତା ସହିତ ଏବେ ଟିକେ ଚାଉଳ ମଧ୍ୟ ଆଡ଼୍ କରୁଛି। ଯେମିତିକି ଆମର ଖେଚୁଡ଼ି ତିଆରି ହୁଏ, ସେମିତି ଟିକେ ପାଣି ପାଣି ଖେଚୁଡ଼ି ତିଆରି କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଉଛି। ଉଷୁନା ଚାଉଳ ମୁଁ ଏ ଖେଚୁଡ଼ିରେ ପକାଇଛି। ସେଥିରେ ଘିଅ ଆଉ ଜିରାର ଗୁଣ୍ଡ ଟିକେ ପକାଇଛି। ଗୋଟା ଜିରା ପକାଇନି, କାହିଁକିନା ଗୋଟା ଜିରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବ ନାହିଁ। ଆପଣ ଏଇ ମେଥଡ଼କୁ ଟ୍ରାଏ କରନ୍ତୁ। ପ୍ରତିଥର ତାକୁ ନୂଆ ଜିନିଷ ଆପଣ ଦେବେ। ସିଏ ଯେଉଁ ଜିନିଷ ଚାହୁଁଥିବ, ସେଇ ଜିନିଷ ତା ହାତକୁ ଦେବେ। କିନ୍ତୁ ଆପଣ ଗୋଟେ ଚାମଚ ଖୁଆଇଦେବେ, ତାପରେ ତା ହାତରୁ ସେ ଜିନିଷଟା ଆଣିବା ପାଇଁ ଚେଷ୍ଟା କରିବେ, ନେଇ ଆସିବେ। ଟିକେ କାନ୍ଦିବ, ଟିକେ କାନ୍ଦୁ, କିଛି ନାହିଁ। ବାନ୍ତି କରିଦିଅନ୍ତି ବହୁତ ପିଲା କାନ୍ଦିଲେ। ଯଦି ସେମିତି ପ୍ରୋବ୍ଲେମ୍ ଆପଣଙ୍କ ପିଲାର ଥିବ, ତାହେଲେ ଟିକେ ଜଗି ରଖି କରିବେ, ମାନେ ହଠାତ୍ ନେଇ ଆସିବେ, ତାପରେ ପୁଣି ଦେଇଦେବେ। ଯଦି ସେ ଜିନିଷ କିଛି କ୍ଷତି ତାର କରୁନଥିବ, ତାହେଲେ ତା ହାତରେ ରହିବାକୁ ଦେବେ। ଯଦି ଗୋଟେ ଜିନିଷ ଧରିକି ଖେଳିକି ଖାଇଦେଉଛି, ତାହେଲେ କିଛି ଅସୁବିଧା।
ନାହିଁ। ଯଦି କିଛି କ୍ଷତି କଲା ଭଳିଆ ଜିନିଷ ହେଇଥିବ, ତାହେଲେ ଆପଣ ଟିକେ ଆଣିବା ପାଇଁ ଚେଷ୍ଟା କରିବେ। ଛୋଟ ପିଲାଙ୍କ ପରେ ଆସିଲା ବଡ଼ ପିଲାଙ୍କ ପାଳି। ବଡ଼ ପିଲାଙ୍କ ପାଇଁ ମଧ୍ୟ ବହୁତ କମେଣ୍ଟ ଆସିଥିଲା କି ତାଙ୍କୁ ଘର ଖାଦ୍ୟ ଭଲ ଲାଗୁନାହିଁ। ବହୁତ ପିଲାଙ୍କର ସେମିତି ହାବିଟ୍ ହେଇଯାଇଥାଏ। ଆଇନିର ବି ମାନେ ବାହାର ଜିନିଷ ପ୍ରତି ବହୁତ ଇଚ୍ଛା ଖାଇବା ପାଇଁ, କି ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ଜିନିଷ ଖାଇବା ପାଇଁ ବି ତା'ର ଇଚ୍ଛା। କିନ୍ତୁ ମୁଁ ତା'ର ସେ ଇଚ୍ଛାକୁ କାଟିବା ପାଇଁକି ନିଜ ଘରେ ତା'ର ପସନ୍ଦର ଜିନିଷ ତିଆରି କରି ତାକୁ ଦେବା ପାଇଁ ଚେଷ୍ଟା କରେ। ତା ସହିତ ମୁଁ ତାକୁ ସବୁବେଳେ ବୁଝାଏ, ଯେତେବେଳେ ବି ସେ ମୋବାଇଲ ଦେଖୁଥିବ କିମ୍ବା ଟିଭି ଦେଖୁଥିବ, କୌଣସି ଫ୍ୟାଟ୍ ଲୋକ ବାହାରନ୍ତି, ମୁଁ ତାକୁ ଦେଖାଇଦିଏ କେମିତି ଫ୍ୟାଟ୍ ହେଇଯାଇଛନ୍ତି ଏଇସବୁ ଜିନିଷ ଖାଇକି। ତ ତା ମନ ଭିତରେ ଗୋଟେ ଡର ରୁହେ କି ହଁ, ଆକୁ ଖାଇଲେ ଫ୍ୟାଟ୍ ହେଇଯିବା। ତ ଆପଣ ଆଉ ଗୋଟେ ଜିନିଷ ବି ତାଙ୍କୁ ମିଛ କହିପାରିବେ କି ଏସବୁ ଜିନିଷ ଖାଇଲେ କୋରୋନା ହେଇଯିବ। ଆଉ ଏଇଟା ବି ସତ କଥା, ମିଛ ନୁହେଁ। ସେ ପ୍ୟାକେଟ୍ରେ ତ ବହୁତ ଗୁଡ଼ିଏ ଜର୍ମସ୍ ଆସୁଛନ୍ତି ନା। ତ ସେମିତି ମଧ୍ୟ ଆପଣ କହିପାରିବେ। ଗୋଟେ ପ୍ରକାର ମନ ଭିତରେ ତାଙ୍କର ଡର ବି ରହିବ। ଆପଣଙ୍କର ଯେଉଁମାନେ ରିଲେଟିଭ୍ କେହି ବି ଘରକୁ ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଆପଣ ଟିକେ ବୁଝେଇକି କୁହନ୍ତୁ କି ଘରକୁ ଏସବୁ ନେଇକି ନ ଆସନ୍ତୁ। ଆମ ଘରକୁ କେହି ବି ମିଠା ନେଇକି ଆସନ୍ତି ନାହିଁ, ଆମେ ମନା କରୁଛୁ, ଆମେ ମିଠା ଖାଉନା, ଚିନି ବି ଖାଉନା, ତ କେହି ବି ନେଇକି ଆସନ୍ତିନି। ଯିଏ ଆସନ୍ତି ଫଳ ନେଇକି ଆସନ୍ତି। ତ ଆଇନି ପାଖରେ ସେକେଣ୍ଡ ଅପସନ୍ ହିଁ କିଛି ନଥାଏ। ସେ ଲାଷ୍ଟକୁ ବୁଲି ବୁଲି ଆଉ କ'ଣ କହିବ? କହିବ ଫ୍ରୁଟ୍ ଟିକେ ଜୁସ୍ କରି ଦିଅ, ଆଉ କ'ଣ କରିବା। ଘରେ ଖାଇବା ପାଇଁ ବହୁତ ଗୁଡ଼ିଏ ଅପସନ୍ ରଖନ୍ତୁ ନାହିଁ। ଯେମିତିକି ଆପଣ ବଟଲ୍ ଭିତରେ ଭରି ଭରିକି ପୁରା ମଇଦା ଆଉ ଚିନିର ବିସ୍କିଟ୍ ରଖିଛନ୍ତି, ତାହେଲେ ସେ ପିଲା ତାକୁ ଖାଇବାକୁ ଲାଗିବ ନା ନାହିଁ? 90% ଲୋକଙ୍କ ଘରେ ଆପଣଙ୍କୁ ପାମ୍ପଡ଼ ମିଳିଯିବ। ପାମ୍ପଡ଼ ଖାଇବା ପାଇଁ ବହୁତ ଲୋକ ଭଲ ପାଆନ୍ତି। ମୁଁ ତ କହିବି, ଆପଣ ଯଦି ପିଲାଙ୍କୁ ଏସବୁ ଜିନିଷରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ଘରେ ପାମ୍ପଡ଼ ଆଦୌ ରଖନ୍ତୁ ନାହିଁ, କୌଣସି ପ୍ରକାର ବି ପାମ୍ପଡ଼। ବଡ଼ମାନେ ମଧ୍ୟ ପାମ୍ପଡ଼ ଖାଇବା ଭଲ ନୁହେଁ, ଯେହେତୁ ପାମ୍ପଡ଼ ତେଲରେ ପୁରା ଛଣା ହେଉଛି। ତ ପିଲାମାନେ ଆମଠାରୁ ଶିଖିଥାନ୍ତି। ଆମେ ଯେଉଁଭଳି ଖାଦ୍ୟ ଖାଇବା, ପିଲାମାନେ ଆମଠାରୁ ସେଇ ଜିନିଷ ଶିଖିବେ। ପିଲାର ଚିପ୍ସ, ଚକୋଲେଟ୍, ବାହାରେ ଯେଉଁ ଜିନିଷ ସେ ଖାଉଛି, କୁରକୁରେ ଇତ୍ୟାଦି, ଏସବୁ ଜିନିଷ ଆପଣ ଘରକୁ ଆଣିବାକୁ ବନ୍ଦ କରନ୍ତୁ। ବାହାରେ ସେ କାନ୍ଦିଲେ ମଧ୍ୟ ତାକୁ କିଣିକି ଦିଅନ୍ତୁ ନାହିଁ। ଥରେ ଦୁଇଥର ସେ କାନ୍ଦିବ। ପିଲାମାନେ ନିଜର କାନ୍ଦଟାକୁ ନିଜର ଷ୍ଟ୍ରେନ୍ଥ ବୋଲି ଭାବନ୍ତି। ସେ କାନ୍ଦିଲେ ଆମକୁ ବାପା ମା ଦେଇଦେବେ, ସେଇଆ ଭାବନ୍ତି। ତେଣୁ ସେ କାନ୍ଦିଲେ ମଧ୍ୟ ଆପଣ ସେ ଜିନିଷକୁ ଆଭଏଡ଼ କରିକି ଆପଣ ଅଲଗା କଥା ସାଡ଼େ କଥା ହେଉଥିବେ। ସେ ଭାବୁଥିବ କି ମୁଁ ତ କହୁଛି, ମାମା ଶୁଣୁନାହାନ୍ତି। ତ ସେ ଜିନିଷକୁ ଆପଣ ନୋଟିସ୍ କରୁଥିବେ, କିନ୍ତୁ ଆପଣ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ଘରକୁ ସେସବୁ ଜିନିଷ ଆଣନ୍ତୁ ନାହିଁ। ତାପରେ ଆପଣ ଘରେ ସବୁବେଳେ ଏମିତି ଜିନିଷ ରୋଷେଇ କରନ୍ତୁ ଯେଉଁଥିରେ କି ତେଲ ମସଲା ଏସବୁ କମ୍ ଥିବ। ତେଲ ମସଲା କମ୍ ଖାଇଲେ ପିଲାର ଦେହ ବି ସୁସ୍ଥ ରହିବ, ତା ସହିତ ସିଏ ବାହାର ଖାଦ୍ୟ ଖାଇବାକୁ ମଧ୍ୟ ଇଚ୍ଛା କରିବ ନାହିଁ। ଆମେ ଯେକୌଣସି ପରିସ୍ଥିତିରେ ରହିବା, ସେହି ଅନୁସାରେ ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଏ। ଯଦି ପିଲାକୁ ସବୁଦିନ ଘରେ ସାଧା ଖାଦ୍ୟ ଖାଇବାକୁ ମିଳିବ, କମ୍ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବାକୁ ମିଳିବ, ସିଏ ଧୀରେ ଧୀରେ ଆକ୍ୱେଣ୍ଟେଡ଼ ହେବାକୁ ଲାଗିବ। ସିଏ ଆଉ ବାହାର ଖାଦ୍ୟ ଖୋଜିବ ନାହିଁ କିମ୍ବା ଆମିଷ ଏସବୁ ଖାଦ୍ୟ ମଧ୍ୟ ଖୋଜିବ ନାହିଁ। ଘରେ ଆପଣ ସବୁବେଳେ ଦେଶୀ ଖାଦ୍ୟ ରୋଷେଇ କରନ୍ତୁ, ଯେମିତିକି କଦଳୀ ମଞ୍ଜା, କଦଳୀ ଭଣ୍ଡା, ଆପଣଙ୍କର କଖାରୁ ଡଙ୍କ, ଖଡ଼ା, ଏସବୁ ମିଶେଇକି ଯେଉଁ ଆମର ଓଡ଼ିଆ ଖାଦ୍ୟ ସବୁ ତିଆରି କରାଯାଏ, ସେମିତିଆ ଖାଦ୍ୟ ସବୁ ତିଆରି କରନ୍ତୁ। ତାକୁ ଟିକେ ଷ୍ଟାଇଲିଷ୍ଟ ୱେରେ ତାକୁ ରିପ୍ରେଜେଣ୍ଟ କରନ୍ତୁ, ମାନେ ଖାଇବାକୁ ଦିଅନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହୁଛି, ରୁଟି ସନ୍ତୁଳା ଆପଣ ଖାଇବାକୁ ଦେବେ ପିଲାକୁ। ରୁଟି ଭିତରେ ସନ୍ତୁଳା ପୂରେଇକିରି ଆପଣ ରୋଲ୍ କରିକି ତାକୁ ଖାଇବାକୁ ଦିଅନ୍ତୁ ଆଉ କୁହନ୍ତୁ, ଇଏ ହେଉଛି ଭେଜ୍ ରୋଲ୍। ପିଲାମାନଙ୍କୁ ବରା ଆଉ ପକୁଡ଼ି ଠାରୁ ଦୂରେଇ ରଖିବା ପାଇଁ ଆପଣ ଘରେ ଏମିତି ଶାଗର ଭଜା କରିପାରିବେ। ଯେମିତିକି ପୋଇ ପତ୍ର, କଖାରୁ ପତ୍ର, କଅଁଳିଆ କଅଁଳିଆ ପତ୍ର ହେଇଥିବ, ତାକୁ ବେସନରେ ବୁଡ଼େଇକି ଆପଣ ତାୱାରେ ଭାଜିବେ। ଅଳ୍ପ ଟିକେ ଟିକେ ଅଏଲ୍ ବ୍ରସ୍ କରିକି ଆପଣ ଭାଜିପାରିବେ। ସେଥିରେ ତେଲ ବି କମ୍ ଯିବ, ତା ସହିତ ଶାଗ ବି ତା ଭିତରେ ରହିଲା। ପିଲାମାନେ ଏମିତିରେ ଶାଗ ଖାଇବାକୁ ଭଲ ପାଆନ୍ତି ନାହିଁ, ତେଣୁ ଏମିତିରେ ଆପଣ ପିଲାମାନଙ୍କୁ ଶାଗ ବି ଖୁଆଇ ପାରିବେ। ବହୁତ ପିଲା ଅଛନ୍ତି, ସେମାନେ ଶାଗ ଖାଇବାକୁ ଭଲ ପାଆନ୍ତି। ମୋ ଭାଇର ଝିଅ, ସେ ଛୋଟଟେ, ସେ ଘୋରା ଶାଗ ଖାଇବାକୁ ବହୁତ ଭଲ ପାଏ। ଯେଉଁ ସବୁ ଶାଗ ପଡ଼ିକି ଘୋରା ହେଇକି ତିଆରି କରାଯାଏ, ତ ସେ ଖାଇବାକୁ ଭଲ ପାଏ। ସେମିତି କିଛି ପିଲା ଅଛନ୍ତି, ସେମାନେ ଖାଇବାକୁ ଆଦୌ ଭଲ ପାଆନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଆପଣ ଏମିତି ତିଆରି କରିପାରିବେ। ନଚେତ୍ ଆଉ ଗୋଟେ ଆଇଡ଼ିଆ ହେଉଛି, ଅଟା ସାଙ୍ଗରେ ଆପଣ ଶାଗକୁ ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ଦେବେ। ପାଳଙ୍ଗ ସିଜିନରେ ପାଳଙ୍ଗକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇ ପାଣିରେ ଆପଣ ଅଟା ଚକଟିକି ସେଥିରେ ଆପଣ ସେକା ପରଟା ତିଆରି କରିବେ। ଖରାବେଳେ ପିଲାକୁ ଭାତ ଖାଇବାକୁ ଦେବା ସମୟରେ ଆପଣ ଗାଈ ଘିଅର ବ୍ୟବହାର କରିପାରିବେ। ଗାଈ ଘିଅ ପିଲାମାନଙ୍କ ଦେହ ପାଇଁ ବହୁତ ଭଲ, କିନ୍ତୁ ଶୁଦ୍ଧ ଗାଈ ଘିଅ ହେଇଥିବା ଦରକାର। ଆମର ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ପିଠା ତିଆରି କରାଯାଏ, ବିଭିନ୍ନ ପ୍ରକାରର ପୂଜା ସମୟରେ ବିଭିନ୍ନ ପ୍ରକାରର ପ୍ରସାଦ। ତ ସବୁ ପ୍ରକାରର ପିଠା ପିଲାଙ୍କୁ ରୋଷେଇ କରି ଆପଣ ଦିଅନ୍ତୁ। ପିଠା ଖାଇଲେ ପିଲା ପିଠାର ନାଁ ବି ଜାଣିବ, ତା ସହିତ ଯୋଡ଼ା ହେଇଥିବା ଓଷା ବ୍ରତର ନାଁ ବି ଜାଣିବ ଏବଂ ବିଭିନ୍ନ ପ୍ରକାର ଜିନିଷ ଖାଇଲେ ତା ଦେହ ମଧ୍ୟ ଭଲ ରହିବ।
ରହିବ, ସୁସ୍ଥ ରହିବ। ପିଠାରେ ମଧ୍ୟ ବହୁତ ପ୍ରକାର ପ୍ରୋଟିନ୍ ମିଳିଥାଏ। ମୁଁ ଆପଣଙ୍କୁ ଚିତଉ ପିଠା ଦେଖାଉଛି। ଆପଣଙ୍କର ବହୁତ କମେଣ୍ଟ ଆସିଥିଲା ଚିତଉ ପିଠାର ରେସିପି ପାଇଁ। ଚିତଉ ପିଠାର ରେସିପି ମୁଁ ମୁଁ ଓଡ଼ିଆରେ ସେୟାର କରିଥିଲି, ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଦେଇଛି। ଆପଣମାନେ ମୁଁ ଓଡ଼ିଆକୁ ଗୋଟେ ଥର ଭିଜିଟ୍ କରନ୍ତୁ। ଯେଉଁମାନେ ଯାଇନାହାନ୍ତି, କେବେ ଭିଜିଟ୍ କରିନାହାନ୍ତି, ସେମାନଙ୍କ ପାଇଁ କହୁଛି, ସେଠି ଆପଣଙ୍କୁ ବହୁତ ଗୁଡ଼ିଏ ପିଠାର ରେସିପି ମଧ୍ୟ ମିଳିଯିବ। ଆଉ ଗୋଟେ କମେଣ୍ଟ ମଧ୍ୟ ଆସିଥିଲା, ଏ ପିଠା ମୁଁ ଚୁଲିରେ ତିଆରି କରିଛି କି ନାହିଁ। ମୋ ଶାଶୁ ଘରେ ଚୁଲି ନାହିଁ, ମୁଁ ଗ୍ୟାସ୍ରେ ହିଁ ତିଆରି କରିଛି। କିଛି କଷ୍ଟ ନୁହେଁ, ବହୁତ ସହଜ, କିନ୍ତୁ ଭାଗ ମାପ ଟିକେ ଠିକ୍ ରହିଲେ ପିଠା ବହୁତ ବଢ଼ିଆ ହେବ। ପିଲାମାନଙ୍କୁ କଷି ନଡ଼ିଆ ଏମିତି କାଟିକି ରଖିଦେଇଥିବେ, ପିଲାମାନଙ୍କୁ ଖାଇବାକୁ ଦେବେ ସନ୍ଧ୍ୟା ସମୟରେ। ପିଲାମାନଙ୍କୁ ପ୍ରାୟ ସମୟ ଭୋକ ଲାଗେ, ସେ ସବୁବେଳେ କିଛି ନା କିଛି ଖାଇବାକୁ ଭଲ ପାଆନ୍ତି। ତ ଏମିତି କଟା ନଡ଼ିଆ ତାଙ୍କ ସାମ୍ନାରେ ଥିଲେ ଯଦି ଭୋକ ଲାଗୁଥିବ, ଚିପ୍ସ ଆଉ କୁରକୁରେ ଏସବୁ ତ ବାବା ମାମା ଆଣିକି ଦେଲେ ନାହିଁ, ତ ଭୋକ ତ ଲାଗୁଛି, କ'ଣ କରିବା? ଆଉ ନଡ଼ିଆ ସାମ୍ନାରେ ଅଛି, ତାକୁ ଖାଇବା, ଆଉ କ'ଣ କରିବା? ତ କାଜୁ, କିସମିସ୍ ଏସବୁ ଜିନିଷ ରଖିପାରିବେ, ଆଲମଣ୍ଡ ରଖିପାରିବେ। ଏସବୁ ଜିନିଷ ଆପଣ ଡବାରେ ପୂରେଇ ରଖିଦେଇଥିବେ। ବୁଟ ଭଜା, ବାଦାମ ଭଜା, ଏସବୁ ଶୁଖିଲା ଜିନିଷ ମଧ୍ୟ ରଖିପାରିବେ ତାଙ୍କ ପାଇଁ। ଯଦି ଆପଣଙ୍କର ଜଏଣ୍ଟ ଫ୍ୟାମିଲିରେ ଆପଣ ରହୁଛନ୍ତି, ସେଠି ଆଉ ଚାରିଜଣ ପିଲା ଅଛନ୍ତି, ସେମାନେ ମଧ୍ୟ ବାହାର ଜିନିଷ ଖାଉଛନ୍ତି, ତାହେଲେ ଆପଣଙ୍କ ପିଲାକୁ ବୁଝେଇବା କଷ୍ଟକର ହେବ। ସେମିତି ପରିସ୍ଥିତି ମୁଁ କେବେ ଫେସ୍ କରିନି, କାହିଁକିନା ଆମ ଘରେ କେହି ଅଲଗା ପିଲା ନାହାନ୍ତି, ଆମର ସିଙ୍ଗିଲ୍ ଫ୍ୟାମିଲି। ତ ସେଥିପାଇଁ ମୁଁ ଏସବୁ ଫେସ୍ କରିନି। କିନ୍ତୁ ମୁଁ ଦେଖିଛି, ଯେତେବେଳେ ଆନି ତା'ର ମାମୁଁ ଘରକୁ ଯାଏ, ସେ ତା ଭାଇ ଭଉଣୀଙ୍କ ସହିତ ମିଶିକି ସେସବୁ ଖାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରେ। ଆଉ ସେଠି ସେ ଗଲେ ବେଶୀ ଖୁସି ହୁଏ। ସେ ମାମୁଁ ଘରକୁ ଯିବା ପାଇଁ ବହୁତ ଖୁସି ହୁଏ। ସେଇଥିପାଇଁ ମୁଁ ନୋଟିସ୍ ବି କରିଛି, ସେ ସେଠିକି ଗଲେ ତାକୁ କିଛି ମାନେ ମୁଁ କିଛି କହିପାରେନି। ମୋ ମାଆ ସେଠି ଅଛନ୍ତି ନା, ତ ସିଏ କହିବ କି ଯାହା କହିବି ମୁଁ, ସେ ସାଙ୍ଗେ ସାଙ୍ଗେ କହିବ ମୁଁ ବୋଉକୁ କହିଦେବି। ତ ମୋତେ ସେ ଡରାଏ। ତ ହେଉଛି ଭାବେ କି ବୋଉ ଅଛି ତ ମୋତେ ଆଉ ମାମା କିଛି କହିପାରିବେ ନାହିଁ। ତ ସେଇ ପ୍ରୋବ୍ଲେମଟା ଆପଣମାନେ ନିଶ୍ଚୟ ଫେସ୍ କରୁଥିବେ ଯଦି ଜଏଣ୍ଟ ଫ୍ୟାମିଲି ହେଇଥିବ। ନଚେତ୍ ଯଦି ଆପଣଙ୍କର ସିଙ୍ଗିଲ୍ ଫ୍ୟାମିଲି ହେଇଥିବ, ତାହେଲେ ଆପଣ ପିଲାକୁ ନିଶ୍ଚୟ ହ୍ୟାଣ୍ଡେଲ୍ କରିପାରିବେ। ପିଲାକୁ ସବୁବେଳେ ଶାରୀରିକ ଗଠନ, ସେଠି କେମିତି ଆମର ଖାଦ୍ୟ ହଜମ ହେଉଛି, ତେଲ ଗଲେ କ'ଣ କରୁଛି, ତାପରେ ମସଲା ଗଲେ କ'ଣ କରୁଛି, କୁରକୁରେ ଆଉ ଚିପ୍ସ ଖାଇଲେ ସେସବୁ ଆମ ବଡ଼ିକୁ ଯାଇ କ'ଣ କରୁଛି, ସେସବୁ ଜିନିଷ ପିଲାକୁ ବୁଝାନ୍ତୁ। ପିଲାମାନେ ବହୁତ ସବୁ କଥା ବୁଝିପାରନ୍ତି, ସବୁ କଥା ବୁଝିପାରନ୍ତି। ଆମେ ଭାବେ ନା ଛୋଟ ପିଲା କ'ଣ ବୁଝିବ, ସେ କିନ୍ତୁ ସବୁ ବୁଝିପାରନ୍ତି। ଯଦି କାହାର ଦେହ ଖରାପ ହେଉଛି, କିଏ ଅଧିକା ମେଡ଼ିସିନ ଖାଉଛନ୍ତି, ତାହେଲେ ସେଇ ସମୟରେ ମଧ୍ୟ ଆପଣ ତାଙ୍କୁ ବୁଝେଇ ପାରିବେ କି ଦେଖ, ତେଲ ମସଲା ଖାଇକି, ବାହାର ଜିନିଷ ଖାଇକି ତାଙ୍କ ଦେହ କେମିତି ଖରାପ ହେଉଛି, ତ ହୁଏତ ତୁମ ଦେହ ବି ଏମିତି ଖରାପ ହେଇଯାଇପାରେ। ତ ଏମିତି ବୁଝେଇଲେ ସେ ମଧ୍ୟ ବୁଝିବେ। ମେନଲି ଆପଣ ଘରେ କୌଣସି ପ୍ରକାର ଅପସନ୍ ରଖନ୍ତୁ ନାହିଁ। ସେ ଆପଣଙ୍କୁ ନିଶ୍ଚୟ ମାଗିବେ କି ଖାଇବାକୁ ମାମା କ'ଣ ଦିଅନ୍ତୁ। ଆପଣ ସୁଜି ତିଆରି କରିଦେବେ। ସୁଜିକୁ ଟିକେ ବହୁତ ଭଲ ଭାବରେ ଡେକୋରେଟ୍ କରିବେ, ପିସ୍ ପିସ୍ କରି କାଟିଦେବେ, ତା ଉପରେ ଟିକେ କାଜୁ, ଚେରି ଏସବୁ ରଖିକି ତାକୁ ପୁରା ଷ୍ଟାଇଲ୍ କରିକି ଦେବେ। ସବୁବେଳେ ଖାଦ୍ୟକୁ ଭଲ ଭାବରେ ପରସିଲେ ସେମାନେ ଇଣ୍ଟରେଷ୍ଟର ସହିତ ଖାଇବେ। ଆଶା କରୁଛି ମୋର ଏଇ ଛୋଟିଆ କଥାଟି ଆପଣଙ୍କର କିଛି ନା କିଛି କାମରେ ଆସିପାରିବ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଏ କଥାଟି ଆସିପାରିବ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆ, ସେଠିକି ମଧ୍ୟ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଠାକୁରଙ୍କର ପୂଜା ଏବଂ ପ୍ରସାଦକୁ ନେଇକି ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ସେଠି ମିଳିଯିବ। ଯଦି ଆପଣ ପୂଜାପୂଜିରେ ଇଣ୍ଟରେଷ୍ଟ ରଖୁଥିବେ, ତାହେଲେ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ଆପଣ ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ବହୁତ ଇଜିଲି ଆପଣ ଚ୍ୟାନେଲରେ ପହଞ୍ଚି ପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିବାକୁ ଚାହୁଁଥିବେ, ତାହେଲେ ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ଆପଣ ୟୁଜ୍ କରିପାରିବେ। ମୁଁ ଓଡ଼ିଆର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଓଡ଼ିଆ 84। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଘର ତିଆରି ଜଲିପି, ଯାହାକୁ ମୁଁ ନିଜେ ତିଆରି କରିଥିଲି। ଅଂଶର ଜନ୍ମଦିନ ସମୟରେ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ମଇଦା ଆଉ ମିଶ୍ରିରେ ତିଆରି କରାଯାଇଛି। ମଝିରେ ମଝିରେ ଏମିତି ମଧ୍ୟ ତିଆରି କରି ତାଙ୍କୁ ଦେବେ। ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।